ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Rinki's Kitchen. ଆଜି ଆଉ ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଆମେ ଦେଖିଦେବା। ଆଜିର ଏଇ ବନ୍ଧାକୋବି ପିଠଉରେ ଆମର କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରିକି କାଟି ଦେଇଛି ବନ୍ଧାକୋବିକୁ। ତାପରେ ଦେଖନ୍ତୁ, ଏଠି ଗୋଟେ ଆଳୁକୁ ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ତାକୁ ଚୋପା ଛଡ଼େଇକି ଧୋଇ ଦେଇଛି। ଆଉ ଏଠି ଗୋଟେ ପିଆଜକୁ ବି କାଟିକି ନେଇଯାଇଛି। ମୁଁ ଏଠି ଅରୁଆ ଚାଉଳକୁ 30 ମିନିଟ୍ ଭିଜେଇ ଦେଇଛି ପାଣିରେ, ତାକୁ ଏମିତି ଭଲ ଭାବରେ ଧୋଇ ଦେଇଛି। ଆମେ ଏବେ ପିଠଉ ତିଆରି କରିବା। ମୁଁ ଏଠି ଜାର୍ ନେଇଯାଇଛି, ସେଥିରେ ଦେଇଦେଲି ଭିଜା ହେଇଥିବା ଅରୁଆ ଚାଉଳ। ସବୁ ଅରୁଆ ଚାଉଳକୁ ମୁଁ ଏଠି ପକାଇ ସାରିଲା ପରେ ତାପରେ ମୁଁ ଏଠି ନେଇଯାଇଛି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖା ଲଙ୍କା ଆଉ 7ରୁ 8 କୋଲା ରସୁଣ ନେଇଯାଇଛି। ତାପରେ ଅଛି କିଛି ହଳଦୀ ପାଉଡ଼ର। ତାପରେ ଆମେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ପକାଇଦେବା। ତାପରେ ଗରମ ମସଲା, କାଶ୍ମୀର ମିର୍ଚି। ତାପରେ ଆମେ ଆକୁ ଏମିତି ମିକ୍ସ କରିଦେବା। ଏବେ ଆମର ଭଲ ଭାବରେ ମିକ୍ସ ହୋଇଗଲା। ତାପରେ କାଟିକି ରଖିଥିବା ଆଳୁ, ପିଆଜ ଆଉ ବନ୍ଧାକୋବିକୁ ମୁଁ ଏଠି ଆଡ଼୍ କରିଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସ ହେଇଯାଇଛି। ମୁଁ ଆକୁ 5 ମିନିଟ୍ରୁ 10 ମିନିଟ୍ କଭର୍ କରିଦେଇଥିଲି। ତାପରେ ଏବେ ଆମର ପ୍ୟାନ୍ଟି ଗରମ ହୋଇଯାଇଛି। ମୁଁ ଏଠି ସୋରିଷ ତେଲ ନେଇଯାଇଛି, ଆପଣ ଚାହିଁଲେ ଯେକୌଣସି ଅଏଲ୍ ନେଇପାରିବେ। ତାପରେ ମୁଁ ଆକୁ ଏମିତି ପିଠା ଭଳିଆ କରିଦେଉଛି। ଆକୁ ଚାହିଁଲେ ଆପଣ ଛୋଟ ଛୋଟ ସାଇଜ୍ର କରିପାରିବେ, ବଡ଼ ବଡ଼ ସାଇଜ୍ର ବି କରିପାରିବେ। ମୁଁ ଏଠି କଭର୍ କରିଦେଇଛି ଆଉ ଏଠି ମୁଁ କଭର୍ଟିକୁ କାଢ଼ି ଦେଇଛି। ତାପରେ ଆମେ ତାକୁ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ବ୍ରାଉନ୍ କଲର୍ ଦେଖନ୍ତୁ ହେଇଯାଇଛି, ଏଇଟା ଆମର ହେଇନି। ଦେଖନ୍ତୁ, ମୁଁ ଏଠି ପୁଣି ଟିକେ ତାକୁ ତେଲ ଦେଇଦେଉଛି ଚାରିପଟେ। ତାକୁ ପୁଣି ଥରେ ମୁଁ କଭର୍ କରିଦେଉଛି। ଏବେ ମୁଁ କଭର୍ଟିକୁ କାଢ଼ି ଦେଇଛି। ଦେଖନ୍ତୁ, ମୁଁ ଏଇଟା ଓଲଟେଇ ଦେଉଛି, ତାକୁ ପୁଣି ଥରେ କଭର୍ କରିଦେଉଛି। ତାପରେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି କୋବି ପିଠଉ। ସବୁକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଆମେ ସେଇ ପ୍ରୋସେସ୍ରେ ପୁଣି ଥରେ ବନେଇବା। ବାକି ଯେଉଁ ରହିଯାଇଛି ପିଠଉଟିକୁ ଆମେ ଏବେ ଦେଇଦେବା। ତାକୁ ପୁଣି ଥରେ ଦେଇସାରିଲା ପରେ ତାକୁ କଭର୍ କରିଦେବା। ଏବେ କଭର୍ଟିକୁ କାଢ଼ି ଦେଇକି ଆମେ ଅପୋଜିଟ୍ ସାଇଡ଼୍ଟାକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି ଅପୋଜିଟ୍ ସାଇଡ଼୍। ତାପରେ ଆମେ ସବୁ ପିଠଉକୁ ଏମିତି ଓଲଟେଇ ଦେଇକି ତାକୁ ପୁଣି ଥରେ ଅଏଲ୍ ଦେଇଦେବା, କଭର୍ କରିଦେବା ଏବେ। ତାପରେ କଭର୍ଟିକୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଏବେ ଆମର କ୍ରିସ୍ପି କୋବି ପିଠଉ ରେଡ଼ି ହେଇଯାଇଛି। ଏ ରେସିପିଟିକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।